ଆମର୍ ମ୍ୟାରେଜ୍ ବି ହେଇଗଲାନ 8 ବର୍ଷ ଯାଏ।
ଆପଣ ପିଓକୁ ଜଣେଇଛନ୍ତି, ସରପଞ୍ଚକୁ ଜଣେଇଛନ୍ତି?
ହଁ, ସରପଞ୍ଚକେ ଜଣେଇଛୁଁ, ପିଓକେ ଜଣେଇଛୁଁ, ସପ୍ଲାଇ ଅଫିସ୍ ବି ଯାଇଥିନୁ, ସପ୍ଲାଇନେ ବି କଥା ହେଇଛୁଁ, ଆଉ ଆମକେ ନି ଦେବାର୍ ଚୁଲ୍ କାର୍ଡ଼।
ସରକାର ତଦାରଖ କରିବା କଥା, ୟାଟା ନିହାତି କରିବା କଥା ଏଇଟା, କାହିଁକିନା ସେଇଟା ମାଆମାନଙ୍କ ଉପରେ ଏଇଟା ହେଉଛି ଦୁର୍ନୀତି।
ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ସଇଁତଲାର ଯେଉଁ ରହିଛି ଡେଙ୍ଗ ପଞ୍ଚାୟତ, ଡେଙ୍ଗ ପଞ୍ଚାୟତର ବୋଡ୍ଡା ଗାଁରେ ତେବେ ଦେଖିପାରୁଥିବେ, ଯେତେବେଳେ ଆଜି ଆମେ ଅଛୁ, ଖୁଦ୍ ମନ୍ତ୍ରୀ ରହିଛନ୍ତି ଏଠି, ମନ୍ତ୍ରୀ ଟୁକୁନି ସାହୁ, ଯିଏକି ଟିଟଲାଗଡ଼ରୁ ଦୁଇ ଦୁଇ ଥର ନିର୍ବାଚିତ ହେଇ ଦୁଇ ଦୁଇ ଥର ମନ୍ତ୍ରୀ ପଦ ତାଙ୍କୁ ରାଜ୍ୟ ସରକାର ମନ୍ତ୍ରୀ ଭାର ଦେଇଛନ୍ତି। ସେ ଯେତେବେଳେ ପୂର୍ବରୁ ଜଳ ଯୋଗାଣ ମନ୍ତ୍ରୀ ମଧ୍ୟ ଥିଲେ, ବର୍ତ୍ତମାନ ଟ୍ରାନ୍ସପୋର୍ଟ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଉଛନ୍ତି। କିନ୍ତୁ ଯେତେବେଳେ ଆଜି ଆମେ ଏଇ ଗାଁକୁ ପହଞ୍ଚିଥିଲୁ, ଅନେକ ଲୋକଙ୍କର ଅନେକ ଅସୁବିଧା ରହିଛି, ଯେଉଁମାନେ କି ବାରମ୍ବାର ଅଭିଯୋଗ କରୁଛନ୍ତି ବିଭାଗୀୟ ଅଧିକାରୀମାନଙ୍କୁ, ସ୍ଥାନୀୟ ସରପଞ୍ଚମାନଙ୍କୁ, କିନ୍ତୁ ସେମାନଙ୍କର ଯେଉଁ ବାସ୍ତବିକ ଯେଉଁ ଆମେ ଯଦି ଚିତ୍ର ଦେଖିବା ଗାଁର, ଏ ପର୍ଯ୍ୟନ୍ତ କୌଣସି ମୌଳିକ ଅଧିକାରରୁ ଅନେକ ଲୋକ ବଞ୍ଚିତ ରହିଛନ୍ତି। ଅନେକ ଲୋକ ଏଭଳି ରହିଛନ୍ତି, କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ତାଙ୍କର ଜୀବନ ମଧ୍ୟ ହରାଇବାକୁ ପଡ଼ୁଛି। ଯେତେବେଳେ ଆଜି ଆମେ ଗାଁକୁ ଆସି ପହଞ୍ଚିଥିଲୁ, ଜଣେ ଲୋକଙ୍କର ଜୀବନ ମଧ୍ୟ ଆଜି ଯାଇଛି। କିଛି ଲୋକ ତାଙ୍କର ଦାହ ସଂସ୍କାର କରିକି ଆଜି ଫେରିଛନ୍ତି। ଏଭଳି ପରିସ୍ଥିତିରେ ଏଇ ଗାଁରେ ଲୋକ ଜୀବନଯାପନ କରୁଛନ୍ତି। ତେବେ ଦେଖିପାରୁଥିବେ, ଜଣେ ମଉସା ବସିଛନ୍ତି, ତାଙ୍କର ବୃଦ୍ଧ ବୟସରେ ବର୍ତ୍ତମାନ ବସିଛନ୍ତି। ସେ ମଧ୍ୟ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇ ବର୍ତ୍ତମାନ ଜୀବନ ସହ ସଂଘର୍ଷ କରୁଛନ୍ତି। ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ରଖିବେ।
ମୋର୍ ନାଁ ତୀର୍ଥ ସାହୁ ଆର୍ ବୁଡ୍ଡା।
ଆଜ୍ଞା, କ'ଣ ଅସୁବିଧା ହେଇଛି ଆଜ୍ଞା?
ମୋତେ କିଡ଼ନୀ ବେମାର ହେଇଯାଇଛି।
ଆଜ୍ଞା।
ଆଜିକେ 7-8 ବରଷ ହେଇଗଲା। ମୁଇଁ ୱାଲ୍ଟର ଔଷଧ ଖାଉଛେଁ, ହେଲେ ଆମର୍ ଇନର୍ ପାଣି, ନଳକୂଆଁର ପାଣି ଲାଗି ଏକା ଇ ଅସୁବିଧାଟା ଘଟୁଛି।
ଆଚ୍ଛା, ଆପଣ ଜଣେ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇଛନ୍ତି ନା ଆପଣଙ୍କର ଗାଁର ଆହୁରି ଅନେକ ଲୋକ ହେଇଛନ୍ତି?
ଆମର୍ ବହୁତ ଲୋକ ହେଇଛନ୍, ବହୁତ ଲୋକ ସାନ ସାନ ବେଲେ ବି ମରିଗଲେନ। ହଁ, ହଏ, ଅସନ୍ତାଲି ବି କିଡ଼ନୀ ବେମାରୀ ବହୁତ ହଏ।
ଆଚ୍ଛା, ତ କ'ଣ କହିବେ ଆପଣ ଏସବୁ ଯେଉଁ କିଡ଼ନୀ ରୋଗରେ ଆପଣମାନେ ଆକ୍ରାନ୍ତ ହେଉଛନ୍ତି, ଯେଉଁ ପାଣିର ସମସ୍ୟା ରହୁଛି ବୋଲି କହୁଛନ୍ତି, ଛୋଟ ଛୋଟ ଛୁଆମାନଙ୍କର ମଧ୍ୟ ଜୀବନ ଯାଉଛି, ଆପଣ ବିଗତ 10 ବର୍ଷ ହେଲାଣି ଏଭଳି ରୋଗରେ ଆକ୍ରାନ୍ତ ହେଲେଣି, ତ ଆପଣ ଏସବୁ ସମସ୍ୟା, ସରକାର ଆପଣଙ୍କର ଏଇ ଯେଉଁ ସମସ୍ୟା ମାନଙ୍କର ଉପରେ ଦୃଷ୍ଟିଗୋଚର କରୁଛନ୍ତି ନା ନାହିଁ?
ନେଇ କରବାର୍ କେହି। ହଁ, କେହି ନି କରବାର୍। କେହି ଇନୁ ଲୋକ ଯାଇକରି ଜଣାବାର୍ ବି ହେନ୍ତା ନାଇଁ ଯେ ବେଶୀ କରି। ନାଇଁ, ହସ୍ପିଟାଲ ଯାଇକରି ସମସ୍ତେ ଏନ୍ତା ଜଣାବାର୍ଟା ବି ନାଇଁ କରବାର୍। ହେଲେ ଜାଣୁଛନ୍ ସମସ୍ତେ, ହେଲେ କିଛି ନାଇଁ କରବାର୍ କିଏ।
ଆଚ୍ଛା, ଆମେ ଯେତେବେଳେ ଆସିଥିଲୁ ସଇଁତଲାରେ ଅନେକ ଲୋକଙ୍କର, ଯେତେବେଳେ ଆମେ ତାଙ୍କର ମତାମତ ନେଇଥିଲୁ, ଆପଣଙ୍କର ଗାଁର ଆପଣଙ୍କର ଆଡ୍ରେସ୍ ଦେଇଥିଲେ, କହିଲେ ଅନେକ ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ସେମାନଙ୍କର ଯେଉଁ ସରକାର ରହିଛନ୍ତି ଏପର୍ଯ୍ୟନ୍ତ ଏ ଦିଗରେ କୌଣସି ପ୍ରକାର ଦୃଷ୍ଟିଗୋଚର କରୁନାହାନ୍ତି, ଯାହାଫଳରେ ଆଜି ଲୋକଙ୍କର ଏଭଳି ଅବସ୍ଥା ହେଉଛି ବୋଲି। ଠିକ୍ କି ଆଜ୍ଞା?
ହୁଁ, ଠିକ୍।
ପାଣିର ସମସ୍ୟା ରହିଛି ମୁଖ୍ୟତଃ। ଯେତେବେଳେ ପାଣିର ସମସ୍ୟା ରହୁଛି, ଗାଁର କିଛି ଯୁବକମାନେ ଏଠି ରହିଛନ୍ତି, ସେମାନେ ମଧ୍ୟ ଅଭିଯୋଗ କରିଥିଲେ, ତାଙ୍କର ଅଭିଯୋଗ ଶୁଣିବା।
ବହୁତ କିଛି ଏନ୍ତା ସରକାର ତରଫରୁ ଆସୁଛେ ସୁବିଧା ମାନେ, ହେଲେ ଗାଁରେ କିଛି ଏନ୍ତା ବି ଗୋଟେ ବି ଜିନିଷ ନାଇନ ଅଛି କି ଡେଭଲପ୍ ହେଉଛି। ସବୁ ଜାଗାରେ ତମେ ଦେଖବ ବୋଲେ ସବୁ ଜାଗାରେ ପୁରା ଜାଗା ଜାଗା ପୁରା ଫାଟିছে, ଆଉ ପାଣି ନିକେ ଚଲାବେ ମାନେ ଗାଁ ପୁରା କାଦୁଅ ହେଉଛି। ଏଇଟା ଗୋଟେ ହେଉଛି ବହୁତ ବଡ଼ ସମସ୍ୟା।
ଗାଁରେ ମୁଖ୍ୟତଃ ଶିକ୍ଷା ବ୍ୟବସ୍ଥା ଗାଁରେ କେମିତି ଚାଲିଛି, ତାକୁ ନେଇକି ମଧ୍ୟ କିଛି ପ୍ରଶ୍ନ ଲୋକଙ୍କର ରହିଛି। ତ ସିଧାସଳଖ ଭାବେ ପଚାରିବା, ବୁଝିବା ଯେ ଆପଣଙ୍କର ଗାଁରେ ଶିକ୍ଷା ବ୍ୟବସ୍ଥାର କ'ଣ ବର୍ତ୍ତମାନ ଅବସ୍ଥା?
ଶିକ୍ଷା ବ୍ୟବସ୍ଥାରେ ଦେଖମା ବୋଲେ ଆଜ୍ଞା ଦେଖୁନ୍, ଆମର୍ ଗାଁରେ ହେଉଛି 8 କ୍ଲାସ୍ ତକ୍ ଅଛି, ହେଲେ ତିନିଟା ଟିଚର୍ ଅଛନ୍। ତ ତିନିଟା ଟିଚର୍ 8 କ୍ଲାସ୍ ତକ୍ କେନ୍ତା କରି ପଢ଼ାବେ? ଯଦି ଗୋଟେ ଗୋଟେ ସବଜେକ୍ଟକେ ଯଦି ନେବେ ଯଦି ବୋଲେ ବି ତିନିଟା ଟିଚର୍ ନେବାଟା ବହୁତ ତାର୍ ମାନେ ମୁସ୍କିଲ ଆରୁ ବହୁତ ତାର୍ ମାନେ ଡିଫିକଲ୍ଟ ହେ। କେନ୍ତା କରି ନେଇପାରବେ ତିନିଟା ଟିଚର୍? ଜଣେ ଯଦି ହେଡ଼ମାଷ୍ଟର ସାର୍ ରହିଲେ ବୋଧେ, ସେମାନେ ଯଦି ସବୁ ଦାୟିତ୍ୱ ନେଲେ ବୋଲେ, ଆଉ ଦୁଇଟା ଟିଚର୍ ରହିଲେ, ତ ଦୁଇଟା ଟିଚର୍ ଯଦି ଦୁଇଟା କ୍ଲାସ୍କେ ପଢ଼ାଲେ ବୋଲେ ଆଉ ଛଅଟା କ୍ଲାସ୍ରେ ତାର୍ ମାନେ ଟିଚର୍ ନାହିଁ, ତ ସେ ଛୁଆମାନଙ୍କର ତାଙ୍କର ଫ୍ୟୁଚର୍ କାଣା ହେବା, ସେଇଟା ମୁଁ କହିବାର୍ ଲାଗି ଚାହୁଁଛେ।
ମାନେ କ୍ଲାସରୁମ୍ ଅଛି, କ୍ଲାସରୁମ୍ 8ଟା ଅଛି।
ଅଛି।
ଶ୍ରେଣୀ ଅଛି 1ରୁ 8 ପର୍ଯ୍ୟନ୍ତ, କିନ୍ତୁ ଶିକ୍ଷକର ଅଭାବ ରହିଛି।
ଶିକ୍ଷକର ଅଭାବ ଅଛନ୍ତି।
କେତେ ବର୍ଷ ହେଲାଣି ଶିକ୍ଷକର ଅଭାବ ରହିଛି?
ଶିକ୍ଷକର ଅଭାବ ଏଇଟା 3 ବର୍ଷ ଖଣ୍ଡେ ହେଇଗଲାଣି। ତିନିଟା ଶିକ୍ଷକ ଅଛନ୍ତି, ଆଉ ତିନିଟା ଶିକ୍ଷକରେ ଆଠଟା ଶ୍ରେଣୀ ଅଛି, ଆଉ ଆଠଟା କ୍ଲାସ୍ରେ ଛୁଆ ପଢ଼ୁଛନ୍ତି, ମ୍ୟାକ୍ସିମମ୍ 300 ଖଣ୍ଡେ ପଢ଼ୁଛନ୍ତି। ତ ସେତେ ଲୋକ କେମିତି ପଢ଼େଇଥିବେ? ସେ ଦୁଇଟା ଟିଚର୍ କେମିତି ପଢ଼େଇବେ? କେମିତି ଏଇଟା କରିବେ? ସେ ଛୁଆମାନଙ୍କର ଭବିଷ୍ୟତ କ'ଣ ହେବ?
ଆଜିର ଛୁଆ ସେମାନେ କାଲିର ଇଏ ବୋଲି କହୁଛନ୍ତି। ହେଲେ
ସରକାର ତ କହୁଛନ୍ତି ସ୍କୁଲମାନଙ୍କୁ 5T ରୂପାନ୍ତରଣ କରାଯାଉଛି, ସ୍କୁଲରେ ସବୁ ବିଭିନ୍ନ ପ୍ରକାର ଉପକରଣ ଦିଆଯାଉଛି, ସାଇନ୍ସ ଲ୍ୟାବ୍ ଦିଆଯାଉଛି, ରଙ୍ଗ ମାରିକି 5Tର ମାନ୍ୟତା ଦିଆଯାଉଛି, ଛୁଆମାନଙ୍କ ପଢ଼ିବା ପାଇଁ କମ୍ପ୍ୟୁଟର ଦିଆଯାଉଛି। ତେବେ ଆପଣ କହୁଛି ତିନୋଟି ଯେଉଁ ଶିକ୍ଷକ, ମାନେ ପିଲା ଛୁଆ କେମିତି ପାଠ ପଢ଼ିବେ କେମିତି?
ନାଇଁ ସାର୍, ହେଟା ଯେନ୍ଟା କହୁଛନ୍ ଆକ୍ଚୁଆଲି ନିକେଁ ଖାଲି କହେବାର୍ରେ ଖାଲି ନିକେଁ କହିକରି ସବୁ ଜିନିଷ୍ ହଉଛେ, ହେଲେ କିଛି ଜିନିଷଟା ତାର୍ ମାନେ ସୁବିଧା ନାଇଁ ହେବାର୍। ଆମର୍ ଗାଁରେ ଆଠଟା ଆଠଟା କ୍ଲାସ୍ ଥାଇକରି ସେ ଆଠଟା କ୍ଲାସ୍ରେ ତାର୍ ମାନେ ତିନିଟା ଯଦି ଟିଚର୍ ରହିଲେ ବୋଲେ କେନ୍ତା କରି ପଢ଼ାବେ? ସରକାର ବି କହୁଛନ୍ ଯେ 5T ଆସୁଛେ, 5Tର ସୁବିଧା ପାଉଛନ୍, କଲର୍ ମାରିକରି ପୁରା ବଢ଼ିଆ ଆସ୍ବା, ଲ୍ୟାପଟପ୍ରେ ପଢ଼ାମା। ଏସବୁ ଜିନିଷ ଲ୍ୟାପଟପ୍ର କଥା ତ କାଣା, ଟିଚର୍ ଯଦି ତିନିଟା ଯଦି ଥିବେ ବୋଲେ ଲ୍ୟାପଟପ୍ରେ କେତେବେଲେ ପଢ଼ାବେ? ସହଜି ପଢ଼େଇ ନାଇଁ ପାରିଲେ ବୋଲେ ଇଟା ହଉଛେ ମୋର୍।
ଆପଣଙ୍କର କ'ଣ ଅସୁବିଧା ହେଇଛି ମ୍ୟାଡ଼ାମ୍ କହିଲେ?
ଆମର୍ ଚଉଲ୍ କାର୍ଡ଼ ନି ହେବାର୍ ଆଜ୍ଞା।
କେତେ ବର୍ଷ ହେଇଗଲାଣି ଆପଣଙ୍କ ଚୁଲ?
7 ବର୍ଷ ହେଇଗଲାନ ଆପ୍ଲାଏ କରି କରି। ଆମର୍ ମ୍ୟାରେଜ୍ ବି ହେଇଗଲାନ 8 ବର୍ଷ ଯାଏ।
ଆପଣ ପିଓକୁ ଜଣେଇଛନ୍ତି, ସରପଞ୍ଚକୁ ଜଣେଇଛନ୍ତି?
ହଁ, ସରପଞ୍ଚକେ ଜଣେଇଛୁଁ, ପିଓକେ ଜଣେଇଛୁଁ, ସପ୍ଲାଇ ଅଫିସ୍ ବି ଯାଇଥିନୁ, ସପ୍ଲାଇନେ ବି କଥା ହେଇଛୁଁ, ଆଉ ଆମକେ ନି ଦେବାର୍ ଚଉଲ୍ କାର୍ଡ଼।
କ'ଣ ନ ଦେବାର ପଛର କାରଣ କ'ଣ ବୋଲି ଭାବୁଛନ୍ତି?
କାରଣ ସେମାନଙ୍କର ଏଇଟା ଆପ୍ଲାଏ କଲା ପରେ ବି ନାଇଁ ଆସବାର୍ ଆମର୍ କାର୍ଡ଼। କାଣା ସେନ ଅସୁବିଧା ଅଛେ ହେ କଥା ଆମେ ଜାଣିପାର୍ମା ଆଜ୍ଞା। ବାକି ସେମାନେ ନାଇଁ ହେବାର୍ ବୋଲିକରି କହୁଛନ୍ ବୋଲେ।
ଆପଣଙ୍କ ଛୁଆକୁ କେତେ ବର୍ଷ ହେଲାଣି?
4 ବର୍ଷ।
କୋଭିଡ଼ ଥି ଯାଇଛନ୍, ଭତ୍ତା ବି ମିଲବାର୍।
କେତେ ବର୍ଷ ହେଇଗଲା ଆପଣଙ୍କର ସ୍ୱାମୀ ଖରାପ ହେଇଗଲା?
ବୈଶାଖ 3 ବର୍ଷ ହେବା।
3 ବର୍ଷ। ଆପଣଙ୍କୁ ପିଓ ସରପଞ୍ଚ କେହି ଦେଇନାହାନ୍ତି?
ନାଇଁ।
ହରିଶ୍ଚନ୍ଦ୍ର ଯୋଜନାରେ ପଇସା ପାଇନାହାନ୍ତି?
ନାଇଁ।
ଆପଣ ପଚାରିଥିଲେ ଯେ ହରିଶ୍ଚନ୍ଦ୍ର ଯୋଜନାରେ ଯେଉଁ ପଇସା ଦିଆଯାଉଛି ମୋତେ କାହିଁକି ମିଳିନି ବୋଲି ଆପଣ ପଚାରିଛନ୍ତି?
ନାଇଁ ପଚରାବାର୍ କଲା କାହାକେ ଆମେ।
ଆଚ୍ଛା, କିନ୍ତୁ ଜାଣିଛନ୍ତି ଯେ ହରିଶ୍ଚନ୍ଦ୍ର ଯୋଜନାରେ ସରକାର ପଇସା ଦେଉଛନ୍ତି ବୋଲି, କିନ୍ତୁ ଆପଣଙ୍କୁ ଦିଆଯାଉନାହିଁ। ଆଚ୍ଛା, ଆଉ କିଛି ମହିଳା ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ ଆପଣ, ଯେଉଁ ହରିଶ୍ଚନ୍ଦ୍ର ଯୋଜନାରେ ଯେଉଁ ପଇସା ଦିଆହେଉଛି ଆପଣ ପାଇଛନ୍ତି?
ନାଇଁ, ନାଇଁ ପାଇବାର୍।
ପାଇନାହାନ୍ତି?
ନାଇଁ।
ଆଚ୍ଛା, ପିଓକୁ କହିଥିଲେ?
ନାଇଁ, ଆମେ ତ ସୁର ପାଇପାରନି।
ଆଚ୍ଛା, ସରକାର ବ୍ୟବସ୍ଥା କରିଛନ୍ତି ପ୍ରତ୍ୟେକ ଲୋକଙ୍କର ଘରକୁ ଯାଇକି ମହିଳାମାନଙ୍କୁ ହଉ ଆଉ ତାଙ୍କର ଯେକୌଣସି ପରିବାରଜନକୁ ସେ ପଇସା ଦେବା ପାଇଁ, ତାଙ୍କର ଦାହ ସଂସ୍କାର ପାଇଁ ସେଇ ହରିଶ୍ଚନ୍ଦ୍ର ଯୋଜନାରେ ସରକାର ଦେବାର ବ୍ୟବଧାନ ରଖିଛନ୍ତି, କିନ୍ତୁ କ'ଣ ପାଇଁ ଆପଣଙ୍କୁ ଦିଆଯାଉନି, କ'ଣ ଭାବୁଛନ୍ତି?
ନାଇଁ, ତ ଦେଇ ସେ କାଣା ଭାବଲେ ଯେ ତ ନାଇଁ କହେବାର୍ କି ହାର ନାଇଁ ଦେବାର୍ ବି।
ଆଚ୍ଛା ଭାଇ, କ'ଣ କହିବେ ଆପଣମାନଙ୍କର ଯେଉଁ ପିଓ ରହିଛନ୍ତି, ସରପଞ୍ଚ ରହିଛନ୍ତି, ଯେଉଁ ଆପଣଙ୍କର ହରିଶ୍ଚନ୍ଦ୍ର ଯୋଜନାରେ ଯେଉଁ ଆପଣମାନଙ୍କୁ ପଇସା ମିଳିବାର କଥା, ମହିଳାମାନଙ୍କୁ ପରିବାର ବର୍ଗକୁ ମିଳିବା କଥା, ସେ ପଇସା ଆପଣମାନଙ୍କର ଦୁର୍ନୀତି ହେଇନି, ତାହେଲେ ମହିଳାମାନଙ୍କର ଯେଉଁ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ଗାଁକୁ, ଆପଣ କିଛି ସମୟ ଆଗରୁ ଆମେ ଆଲୋଚନା କରୁଥିଲୁ, ଗାଁରେ ଟ୍ୟାଙ୍କର ଲାଗିକି ପଇସା ଉଠାଯାଉଛି, ଗାଁରେ ଡ୍ରେନ୍ ସଫାଇ ନାଁରେ ଟଙ୍କା ଉଠୁଛି, ମାନେ ଏହାକୁ କ'ଣ କୁହାଯିବ? ଯଦି ଦୁର୍ନୀତି ନୁହେଁ ତ ଏଇଟା କ'ଣ?
ଏଇଟା ଦୁର୍ନୀତି ହିଁ କୁହାଯିବ। ହେଲେ ସେମାନେ ଅବହେଳା ପାଇଁ ହିଁ ସେମାନେ।
ଏ କାମ କାହାର? ସରକାର ଏ ଦିଗରେ ମାନେ ତଦାରଖ କରିବା କଥା ନା ନାହିଁ?
ସରକାର ତଦାରଖ କରିବା କଥା, ୟାଟା ନିହାତି କରିବା କଥା ଏଇଟା, କାହିଁକିନା ସେଇଟା ମାଆମାନଙ୍କ ଉପରେ ଏଇଟା ହେଉଛି ଦୁର୍ନୀତି।
ସରକାରୀ କର୍ମଚାରୀମାନେ ବର୍ତ୍ତମାନ ଲୋକଙ୍କର କଥା ଶୁଣୁନାହାନ୍ତି।
ହଁ,
ସବୁଠି ସରକାରୀ ଯେଉଁ ଅଧିକାରୀମାନେ ରହିଛନ୍ତି ତାଙ୍କର ମନମାନି ପାଇଁ ଆଜି ଲୋକ ହନ୍ତସନ୍ତ ହେଉଛନ୍ତି। ଏହାର ଦାୟିତ୍ୱ କାହାର, ସରକାରର ନା କାହାର?
ୟାର ଦାୟିତ୍ୱ ହେଉଛି ସରକାରର। ସରକାର
ସରକାର ନିହାତି ଭାବରେ ଏ ଦିଗରେ ଦୃଷ୍ଟି ଦେବା ଦରକାର ରହିଛି।
ଦରକାର।